ନମସ୍କାର, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ହିଁ ଆପଣମାନଙ୍କୁ ଡେଲି କିଛି ନା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇଥାଉ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, କେଉଁ ପାତ୍ରରେ ଖାଇବା ଦ୍ୱାରା କ'ଣ ହୋଇଥାଏ। ଏଇ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମ କଥା ହେଉଛି, ଆପଣମାନେ ଯଦି କଦଳୀ ପତ୍ରରେ ଖାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର, କାରଣ କଦଳୀ ପତ୍ରରେ ଖାଇବା ଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ମିଳିଥାଏ। ତା ଛଡ଼ା ଆପଣଙ୍କର ଦାରିଦ୍ର୍ୟତା ଦୂର ହୋଇଥାଏ କଦଳୀ ପତ୍ରରେ ଖାଇବା ଦ୍ୱାରା ଏବଂ ସର୍ବବିଧ ମଙ୍ଗଳ ହୋଇଥାଏ। ତ ଆପଣମାନେ ନିହାତି ଭାବେ କଦଳୀ ପତ୍ରରେ ଖାଆନ୍ତୁ, ଏସବୁ କାର୍ଯ୍ୟ ଆପଣଙ୍କର ହୋଇଥାଏ। ତାପରେ ଯଦି ଆପଣମାନେ ଲୁହା କିମ୍ବା ଷ୍ଟିଲ୍ ପାତ୍ରରେ ଭୋଜନ କରୁଛନ୍ତି, ତା ଦ୍ୱାରା ଆପଣଙ୍କର ଗୋଟିଏ ଭଲ ଗୁଣ ରହିଛି ଏବଂ ଗୋଟିଏ ଖରାପ ଗୁଣ ବି ରହିଛି। ତ ଭଲ ଗୁଣ କ'ଣ ପ୍ରଥମେ ଜାଣି ନିଅନ୍ତୁ। ଯଦି ଆପଣମାନେ ଷ୍ଟିଲ୍ ପାତ୍ରରେ ଭୋଜନ କରୁଛନ୍ତି, ତା ଦ୍ୱାରା ଆପଣଙ୍କର ଆୟୁଷ ବଢ଼େ ଏବଂ ଲକ୍ଷ୍ମୀବନ୍ତ ହୋଇଥାନ୍ତି ଯେଉଁମାନେ ସବୁ ଷ୍ଟିଲ୍ ପାତ୍ରରେ ଭୋଜନ କରୁଛନ୍ତି। ତା ଦ୍ୱାରା ଗୋଟିଏ ଖରାପ ଗୁଣ ବି ମଧ୍ୟ ରହିଛି। ଖରାପ ଗୁଣ ହେଉଛି, ଆପଣମାନେ ଯଦି ଷ୍ଟିଲ୍ ପାତ୍ରରେ ଭୋଜନ କରୁଛନ୍ତି, ତା ଦ୍ୱାରା ଆପଣଙ୍କର ବୁଦ୍ଧିନାଶ ହୋଇଥାଏ ଏବଂ ମାନସିକ ଅଚିନ୍ତା ଦେଖାଦେଇଥାଏ। ତାପରେ ପିତ୍ତଳ ପାତ୍ରରେ ଯେଉଁମାନେ ଭୋଜନ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଖବର, କାରଣ ପିତ୍ତଳ ପାତ୍ରରେ ଭୋଜନ କରିବା ଦ୍ୱାରା ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ବହୁତ ମାତ୍ରାରେ ଶୁଭ ହୋଇଥାଏ। ଏବଂ ସବା ଲାଷ୍ଟରେ ଗୋଟିଏ କଥା ମନେ ରଖନ୍ତୁ, କେବେ ହେଲେ ବି ରସ ପାତ୍ରରେ ଭୋଜନ କରନ୍ତୁନି, ଯାହାଦ୍ୱାରା ଆପଣଙ୍କର ମାନସିକତା ଅସ୍ଥିରତା ଦେଖାଦେଇଥାଏ ଏବଂ ଆପଣଙ୍କର ଚିନ୍ତାଧାରାକୁ ବଦଳାଇ ଦେଇଥାଏ ଏବଂ ଚିନ୍ତାଧାରାକୁ ବିଚଳିତ କରିଦେଇଥାଏ। ତ କେବେ ହେଲେ ବି ରସ ପାତ୍ରରେ ଭୋଜନ କରନ୍ତୁ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ହିଁ ଆପଣମାନଙ୍କୁ ଡେଲି କିଛି ନା କିଛି ହେଲ୍ପଫୁଲ୍ ଭିଡ଼ିଓ ଦେଇଥାଉ। ତ ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care, till then and good bye.